ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ। ତ ଏଇଟା ଦେଖୁନ୍, ଖାଦ୍ୟ ମେଲାଟା ଚାଲୁ ହେଇଗଲାନ। ଆଉ ଯିଏ ଯାହାର ଯାହା ଯାହା ନେଇଥିଲୁ ସବୁ ମାନେ ନିଜ ନିଜର ମାନେ ଷ୍ଟଲ୍ ମାନେ ଲଗେଇଥିଲୁ ଆଉ ବିକୁଥିଲୁ। ଆଉ ଯିଏ ଜଜ୍ ବି ଆସୁଥିଲେ ସବେ, ଯିଏ ଯିଏ ମାନେ ଯେତ୍କି ଲୋକ ଆସିଥିଲେ ସବେ ସମସ୍ତଙ୍କଟା ଯାହାକେ ଯେନ୍ଟା ମନ୍ ଲାଗଲା ଖାଇ ଖାଇ ଟେଷ୍ଟ ମାନେ କରୁଥିଲେ। ଆଉ ଏଇଟା ସବୁ ମାନେ କମ୍ପିଟିସନ୍ ଚାଲିଛେ ଇହାଦେ, ସବେ ସମସ୍ତଙ୍କଟା ଦେଖୁଛନ୍। ଆଉ ନ୍ୟୁଜ୍ ବାଲେ ବି ଆସିଥିଲେ, ତ ସେମାନେ ବି ଏଇଟା ମାନେ କରୁଥିଲେ। ତ ଦେଖୁନ୍, ଏଇଟା ଚୁମକି, ଯେନ୍ ସୁପର ମମ୍ ଚୁମକି, ସେ ଥିଲେ ଏଇଟା ମୋର୍ ପାଖେ। ଆଉ ସେ ମତେ ପଚରା ପୁଚରି କରୁଥିଲେ, କେନ୍ତା କରି ବନେଇଛ, କାଣା ବନେଇଛ ବୋଲି। ଆଉ ତାକର ସାମ୍ନାରେ ନ୍ୟୁଜ୍ ବାଲେ ଥିଲେ, ସେମାନେ ମାନେ ଏଇଟା କରୁଥିଲେ, ଭିଡ଼ିଓଟା କରୁଥିଲେ। ଆଉ ସେମାନେ ତାହାକୁ କହିଥିଲେ ଯେ ପଚର ବୋଲିକି, ତ ସେ ମୋରଟା ପଚରା ପୁଚରି କରୁଥିଲେ। ତ ଦେଖୁନ୍, ତାରପରେ ସମସ୍ତଙ୍କଟା ଏଇଟା ମାନେ ଗୋଟେ ଗୋଟେ କରି ସମସ୍ତେ ଷ୍ଟଲ୍ ଦେଇଛନ୍ ଆଉ ସମସ୍ତଙ୍କଟା ମାନେ ସେଟା ଏଇଟା କରୁଛନ୍। ଆଉ ଯାହାର ମନ ଯେତେ ଲାଗଲା, ମୁଇଁ ତ ହେନ୍ତା କିଛି ମାନେ ଦାମ ଦୁମାନେ କରିଥି ଫିକ୍ସ, ମାନେ ଏତ୍କି କି ସେତ୍କି ବୋଲି। ଯାହାର ମନ ଯେତେ ଲାଗଲା ହେନ୍ତା ଦଉଥିଲେ, ଆଉ ଯାହାର ମନ ଲାଗଲା ନେ ବି ଦେଇକିରି ହେନ୍ତେ ଖାଉଥିଲେ ବି। ତ ହେନ୍ତେ ହିସାବେ ସେଟା କରାହେଇଥିଲା। ଆଉ ବହୁତ ଟିକେ ଭଲ ଲାଗଲା, ବହୁତ ଲୋକ ବି ଜମିଥିଲେ। ତ ଦେଖୁନ୍, ଏଇଟା ମୋରଟା ପୁରା ବଡ଼ଭାଗି ସରିଗଲାନ, ଗୁଟେ ଆଉ ଫାଲେ ଅଧେ ଏନ୍ତା ପଡ଼ିଛେ, ତ ସରିଗଲାନ ସବୁ। ଆଉ ହେନ୍ତେ ଘାକେ ମୋରଟା ସବୁ ସରିଗଲା ବି। ତ ଏଇଟା ଦେଖୁନ୍, ତାପରେ ଇହାଦେ ଫେର୍ ଲାଷ୍ଟ ଆଡ଼େ ଏଇଟା ମାନେ ସେ ନିରୁ ଘରେ ଆସିଲେ। ଆଉ ବହୁତ ବଢ଼ିଆ ଲାଗଲା ସମସ୍ତଙ୍କ ସାଙ୍ଗେ ମାନେ ଏନ୍ତା ଭେଟ ଘାଟ ହେଇକିରି ଏନ୍ତା ପ୍ରୋଗ୍ରାମଟା ମାନେ। ତାରପରେ ଇତାର ପରେ ଯେନ୍ ଭିଡ଼ିଓଟା ଆସବା, ସେଠି ମାନେ ଇଥି ମାନେ କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏନ୍ତା ହେଲେ ଯେ ସେଟା ହିଁ ବତାମି। ତ ଆପଣମାନେ ସେ ଭିଡ଼ିଓଟା ଫିର୍ ଦେଖିବେ। ତ ଇଥି ମୁଇଁ ଯେନ୍ ଯେନ୍ଟା ବି ଦେଇଛେଁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆଉ ଦେଖୁନ୍, ବହୁତ ଭଲ ଲାଗ୍ବା। ଆଉ ବହୁତ ବଢ଼ିଆ ବଢ଼ିଆ ମାନେ ପ୍ରୋଗ୍ରାମ ବି ହେଇଛେ, ସବୁ କିଛି ମୁଇଁ ଇଥି ହିଁ ଦେଇଛେଁ। ତ ଦେଖତେ ଯାଉନ୍ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ ଆଗକେ।
କେତେ ପଇସା ହେଲା କଣ? କେତେ ପଇସା ହେଲା କଣ?
ଆଉ ସିଆଡ଼େ ଖାଦ୍ୟ ମେଲାଟା ଚାଲିଥିଲା ଆଉ ଇଆଡ଼େ ମାନେ ପ୍ରୋଗ୍ରାମ ବି ଚାଲିଥିଲା। ତ ଇଆଡ଼େ ଦେଖୁନ୍, ପୁରା କେତେ ଲୋକ ବସିଥିଲେ ଯେ, ଆଉ ଅଧା ସିଆଡ଼େ ବି ଥିଲେ, ଯାଉଥିଲେ ଆଉଥିଲେ। ଆଉ ଇଆଡ଼େ ପ୍ରୋଗ୍ରାମ ମାନେ ବି ଷ୍ଟାର୍ଟ ଥିଲା, ସବୁଟା ଚଲୁଥାଏ ନ ଦୁଇ ଆଡ଼େ। ତ ଦେଖୁନ୍, ଏନ୍ତା ଏନ୍ତା କରି ମାନେ ସବୁ ମାନେ ପ୍ରୋଗ୍ରାମ ମାନେ ଚାଲୁଛେ। ଆଉ ବହୁତ ବଢ଼ିଆ ବଢ଼ିଆ ମାନେ ପ୍ରୋଗ୍ରାମ ମାନେ ହଉଥିଲା। ଆଉ ଏଇଟା ପରେ ଫେର୍ ଆମେ ଫେର୍ ଆସିକିରି ବସିଥିଲୁ ଆଉ ଇନୁ ଦେଖୁଥିଲୁ। ତାପରେ ଏଇଟା ଦେଖୁନ୍, କିର୍ତନ ହଉଥିଲା। ଆଉ ଏତ୍କିଟେ ମାନେ ଆଇସିଥିଲେ କିର୍ତନ ପାର୍ଟି ବାଲେ, ତାପରେ ଦଣ୍ଡ ବାଲେ। ତ ମାନେ ଆଜକାଲି ବି କାଣା ଇହାଦେ ବି ମାନେ। ତ ଏଇଟା ଦେଖୁନ୍, ସେ ଭାଇରାଲ ଝିଅ ଆଉ ମାନେ ବହୁତ ଛୋଟେ ବି, ଆଉ ସେ ପୁରା ଏତେ ବଢ଼ିଆ ମାନେ କବିତା ମାନେ କହୁଥିଲେ ଯେ ନାଇଁ କହୁନ। ତ ତାକଟା ପୁରା ମିଲିୟନ ହିସାବେ ମାନେ ଯାଉଛି ଭ୍ୟୁଜଟା ବି। ଆଉ ଏତ୍କି ସୁନ୍ଦର ମାନେ ସେ କହୁଥିଲେ। ତ ତାକରଟା ଫେର୍ ଶୁଣମା ଇହାଦେ, ଦେଖୁନ୍ ତାକର ମୁହଁକୁ। ତ ଏଇଟା ଗୋଟେ ଦେଖୁନ୍, ମାନେ ଜଣେ କେନ୍ତା ସେଟା ଏଇଟା କରୁଥିଲେ, ସେ ତାକୁ ମାନେ ପିନ୍ଧଉଥିଲେ ମାଲ ବେଲେ ସେ ତାକୁ ନାଇଁ ପିନ୍ଧେଇକିରି ସେ ଝିଅକେ ଫେର୍ ପିନ୍ଧେଇ ଦଉଥିଲେ ଏଇଟା ଜବରଦସ୍ତି। ତ ଫେର୍ ଏଇଟା ତାହାକୁ ପିନ୍ଧାଲେ।
ଇନ ମୁଇଁ ପଦେ କହେମି ଆକାଂକ୍ଷା ଲାଗି। ସେ ହଉଛେ ଭାଇରାଲ ଝିଅ, ଯିଏକି ତାର କବିତା ମାଧ୍ୟମରେ ମିଲିୟନ ମିଲିୟନ ଫେସବୁକ୍ ଫଲୋଅର କରିଛେ। ତ ତାକୁ ଆମେ ପଦେ ଶୁଣମା, ସେ କେନ୍ତା କରି ତାର କବିତା କହୁଛେ ଯେ।
ସମକୁ ମୋର୍ ନୂଆଖାଇ ଜୁହାର। ଭୋଦୋ ମାସର ଉଜୁର ପଖର 5 ନମ୍ବର ଦିନେ, ଆରେ ଭୋଦୋ ମାସର ଉଜୁର ପଖର 5 ନମ୍ବର ଦିନେ ଆମର ନୂଆଖାଇ ହେସି ଉସତ କେତେ ମନେ, ଆରେ ଉସତ କେତେ ମନେ। ଆମର ପରବ ଆମର ଗରବ ଆମର ସିଗା ତିହାର, ଆରେ ଆମର ପରବ ଆମର ଗରବ ଆମର ସିଗା ତିହାର। ବଡ଼ ବଡ଼ଖା ସମକୁ ନୂଆଖାଇ ଜୁହାର, ଆରେ ନୂଆଖାଇ ଜୁହାର।
ଆମେ ଆଉ ଗୋଟେ କବିତା ତାନୁ ଶୁଣମା। ତ ଛୁଆମାନଙ୍କର ବାବଦରେ ସେ କାଣା ପଦେ କହେବା ଯେ ଶୁଣମା।
ଆମେ ଛୁଆମାନେ ବଡ଼େ ଉଦୁର୍ଛା, ନାଇଁ ମାନୁ ମା ବୁଆ। ଆରେ ଆମେ ଛୁଆମାନେ ବଡ଼େ ଉଦୁର୍ଛା, ନାଇଁ ମାନୁ ମା ବୁଆ। ଭଲ୍ ମନ ବୁଝଲେ ବଦଲି ଯିମୁ, ନାଇଁ ପଡ଼େ ଆମକୁ କୁହା, ଆରେ ନାଇଁ ପଡ଼େ ଆମକୁ କୁହା। ମୋବାଇଲ ଖେଳିଲେ ମା ବୁଆ ମାନେ ଦୂର ଦୂର ମାର ମାର କରୁଛ। ଆରେ ମୋବାଇଲ ଖେଳିଲେ ମା ବୁଆ ମାନେ ଦୂର ଦୂର ମାର ମାର କରୁଛ। ଆମେ କାଣା ମୋବାଇଲ ଧରି କରି ଜନମ ହେଇଥିଲୁ ଭେଲ? ତୁମେ ତ ଆମକୁ ମୋବାଇଲ ଧରେଇଛ, ତୁମେ ତ ଆମକୁ ମୋବାଇଲ ଧରେଇଛ।
ହ୍ୟାଲୋ, ବହୁତ ବଢ଼ିଆ। ତାଙ୍କର ଏନ୍ତା କବିତା ସେ ସବୁଦିନ କହୁଛନ୍ ଆରୁ ଆଗକେ ମା ମାନେ ସେବା କରୁଛନ୍, ଭଲସେ ଥାଉନ୍। ସେଥିଲାଗି ଆମର ଅନୁଷ୍ଠାନ ତାହାକୁ କୋଶଲ ଭାରତୀ ସମ୍ମାନରେ ସମ୍ମାନ କରୁଛେ। ଜୋରଦାର ତାଲି ଦଉନ୍। ଇହାଦେ ଆମେ ଯାହାକେ ସମ୍ମାନିତ କର୍ମା, ସେ ହଉଛନ୍ କମେଡିର ଗୋଟେ ଛୋଟଟେ ବୋଲେ ତ ନାଇଁ ହୁଏ, ବଡ଼ଟେ ବୋଲେ ବି ନାଇଁ ହୁଏ, ଗୋଟେ ମଝିଆ ମଝମଝିଆ ଗୋଟେ କମେଡି ମାଷ୍ଟର। ସେ ଇମିତେ ତାଙ୍କର ଗୋଟେ ଫିଲ୍ମ କରିଛନ୍, ତ ସେଠି ସେ ମଦାର ଭୂମିକା କରିଛନ୍, ବଢ଼ିଆ ଭାବେ କରିଛନ୍। ତ ମୁଇଁ ତାହାକୁ କହିମି, ସେ ମଦାର ଗୋଟେ ଡାୟଲଗ କହିବେ।
ନାରେ ମିଟୁ, ଏ ଆମେ କାଣା ପିତା କରୁଛୁ କାରେ? ଯେତେବେଳେ ଦେଖିଲେ ମିଟୁ ନ ଲଟକିଛୁ ନ ଯେ। ଏ ମତେ କାଣା ନାଇଁ ଜାନି ବୋଲୁଛୁ? କାଲ ବେଲ ବୁଡ଼େ ହେ କାଇଁ ଭନା ଭିତରେ କାଁ ନାଇଁ ଜାନି ବୋଲୁଛୁ? ସବୁ ଜାନିଛେ।
ତ ଶୁନଲେ, ଦେଖିଲେ, କେତେ ବଢ଼ିଆ ପୁରା କବିତା କହିଲେ। ତ ତାର୍ ପରେ ତାହାକୁ ମାନେ ପ୍ରାଇଜ୍ ଦିଆହେଲା। ଆଉ ଇଟା ଆମେ ମାନେ ନାସ୍ତା କରବାର୍ ଲାଗି ଆସିଥିଲୁ ଆଉ ଭୋକ ଲାଗିଥିଲା ନା, ଟିକେ ଲେଟ୍ ହେଲା ସେନୁ ଖାଇବାରଟା, ତ ହେଥିର୍ଲାଗି ବୋଲି ଆମେ ଏଇଟା ଖାଇବାର୍ ଲାଗି ଆସିଥିଲୁ ବାହାରଟା। ଆଉ ଏଇଟା ନାସ୍ତା କରବାର୍ ଲାଗି ଆସିଥିଲୁ। ତ ଏଇଟା ଆମେ ସବେ ବସିଥିଲୁ, ତ ଟିକେ ଭିଡ଼ିଓ ଆଜ୍ଞା କରିଦେଇଛନ୍ ଏଇଟା। ଆଉ ନାସ୍ତା କଲୁ, ଏଇଟା ଚାହା ଟିକେ ଟିକେ ଫେର୍ ସବେ ପିଉଛୁ ଆମେ। ତାପରେ ଫେର୍ ପଲେଇ ଆସିଲୁ। ତ ପଲେଇ ଆସିଲା ପରେ ଫେର୍ ଦେଖୁନ୍, ତାପରେ ଏଇଟା ପ୍ରୋଗ୍ରାମ ହଉଛେ। ଆଉ ଏଇଟା ତ ଏନ୍ତା ମାନେ ପାର୍ଟି ମାନେ ପୁରା ଯେତ୍କି ଆସିଥିଲେ ଯେ ନାଇଁ କହନ, ତ ପୁରା ବହୁତ ହେଇଯିବା ବୋଲି ହେଥିଲାଗି ବେଶୀ ବେଶୀ ନାଇଁ ଦେଇ। ଆଉ କମ୍ କମ୍ ଦେଇ ଦେଇଛନ୍ ସବୁଟା ଟିକେ ଟିକେ ମାନେ ଦେଖାବାର୍ ଲାଗି। ତ ଇହାଦେ ବି ମାନେ ସବକୁ ଦେଖିକିରି ମାନେ ଦଣ୍ଡ ଅଛି ସେଟା ବ୍ୟବସ୍ଥା କରି ଦେଖବାର୍ ଲାଗି ସେମାନେ ଅଛନ୍। ତ ସେଥିର୍ଲାଗି ମାନେ ସେଟା ଦେଖାଯିବା। ଆଉ ବହୁତଟେ ପାର୍ଟି ଥିଲେ, ତ ସେଥିପାଇଁ ସବୁ ସମସ୍ତଙ୍କୁ ମାନେ ଦବଲେ ଟାଇମ୍ ଦିଆହେଇଥିଲା। ସେ ଟାଇମ୍ରେ ହିଁ ନିଜ ନିଜରଟା ସେମାନେ ଦେଖାବେ। ତ ହେନ୍ତେ ବି ତ ବେଶୀ ସବୁ ତ ଦେଇ ନାଇଁ ହୁଏ, ହେତ୍କି ବୋଲିକରି ମୁଇଁ ଟିକେ ଟିକେ ହେଥିଲାଗି ଦେଇ ଦେଇଛେଁ। ସବୁଟା ନାଇଁ ଦେଇ, ଯେନ୍ଟା ଟିକେ ଟିକେ ଭଲ୍ ଲାଗ୍ଲା ସେଟା ଟିକେ ଟିକେ ଦେଇ ଦେଇଛେଁ। ତ ଦେଖୁନ୍, କେତେ ବଢ଼ିଆ ମାନେ ଦଣ୍ଡ କରୁଛନ୍, କେନ୍ତା କେନ୍ତା ଟାଇପ୍ର ନାଚୁଛନ୍। ତ ସବୁ ଦେଖୁନ୍, ଏଇଟା ହେଥିଲାଗି ବୋଲି ଆପଣମାନଙ୍କୁ ଏଇଟା ଟିକେ ଟିକେ ଦଉଛେଁ ଏଇଟା ଦେଖାବାର୍ ଲାଗି।
ତାରପରେ ଦେଖୁନ୍, ଏଇଟା ଗୋଟେ 8-10 ବର୍ଷର ମାନେ ବାବୁ ଗୁଟେ, ତ ସେ କେତେ ସୁନ୍ଦର ପୁରା ବଇଁଶୀ ବଜଉଛନ୍ ଯେ, ତ ସେଟା ବି ମୁଇଁ ଭାବଲି ଯେ ଆପଣମାନଙ୍କୁ ଟିକେ ଦେଇଦେସି ବୋଲି। ଆଉ କେତେ ବଢ଼ିଆ ପୁରା ମାନେ ବଜଉଛନ୍ ଯେ ସେଟା ଶୁନିବାର୍କେ ବି ବହୁତ ବଢ଼ିଆ ଲାଗୁଛେ। ତ ଦେଖୁନ୍, ମାନେ ଯେନ୍ ଘୁଡକା ନାଚ କରୁଥିଲେ, ସେମାନେ କହୁଛନ୍ ଯେ ତାହାକୁ ସରକାର ତରଫରୁ କିଛି ବି ସାହାଯ୍ୟ ନାଇଁ ମିଲି, ଯାହା କିଛି ମିଲବାର କଥା, ତ ଟିକେ ମତେ ସହଯୋଗ କର ବୋଲିକିରି ସେମାନେ କହୁଥିଲେ। ତ ପ୍ଲିଜ୍ ତାହାକୁ ଏନ୍ତା ମାନେ ଗରିବ ଦୁଃଖୀ ଲୋକକୁ ତ ଟିକେ ସହଯୋଗ କରବାର କଥା, ଆଉ ସରକାରରୁ ଯେନ୍ଟା ମିଲବାର କଥା ଇମାନଙ୍କୁ ଟିକେ ମିଲବାର କଥା।
Fearless.